Very good evening to all of you. Is this audible? Visible to all? Audible, visible, everyone? All clear? So our today's topic of discussion is external trade. Yes, Jyoti, I am good. What about you? ଭଲ ଅଛନ୍ତି ସମସ୍ତେ? Just one second. ଆଜି external trade ଥିଲା ନା foreign trade ଥିଲା ଆଜିର topic of discussion? ଗୋଟେ second. Any doubt from last class? Any doubt from last class? One second. କଣ ପଢୁଥିଲେ ଆମେ last class ରେ? All clear? Okay. All clear? ଗୋଟେ ସେକେଣ୍ଡ ଦିଅନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଓକେ, ତାହେଲେ ମତେ କହିଲେ ଖାଲି କେତେଟା ସେକ୍ଟର ଥିଲା? How many sectors are there in the economy? Agriculture class ର PDF ଆସିନି, ଠିକ ଅଛି, ମୁଁ କଥା ହେଇଯିବି। ଏଗ୍ରିକଲଚର କ୍ଲାସ PDF ପାଇଁ ମୁଁ କହିଦେବି, don't worry. ତାହେଲେ ଆମେ ଲାଷ୍ଟ କ୍ଲାସ କୋଉ ସେକ୍ଟର ଉପରେ ଡିସ୍କସନ କରିଥିଲେ? Topic of discussion in the last class? Okay, all right. ଚାଲନ୍ତୁ ତାହେଲେ ଆଜିର ଟପିକ ଅଫ ଡିସ୍କସନକୁ ଆମେ ଆସିବା, ଏକ୍ସଟର୍ନାଲ ସେକ୍ଟର। ନ୍ୟୁ ଲର୍ଣ୍ଣର ମାନଙ୍କ ପାଇଁ କହିଥିଲି ଲାଷ୍ଟ କ୍ଲାସର ଡିସ୍କସନରେ କି ଟେଷ୍ଟ ସିରିଜ ଦେବା ପାଇଁ ଯୋଉ ଟେଷ୍ଟ ଅଛି ଆମର 29 ଜୁନରେ ଫ୍ରି ମକ୍ ଟେଷ୍ଟ ଅଛି, you can appear. ଆପଣମାନେ ସେ ଟେଷ୍ଟକୁ ଆପିୟର କରିପାରିବେ ଏବଂ top 10 rankers, you will get subscription to Sarva Saksham 2.0. ଆପଣଙ୍କୁ ଟପ୍ 10 ର୍ୟାଙ୍କରଙ୍କୁ ସର୍ବସକ୍ଷମ ଓ ରେ କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟରେ ସବସ୍କ୍ରିପସନ ମିଳିପାରିବ, ଆପଣମାନେ ନେଇପାରିବେ। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ମାନଙ୍କ ଉପରେ ଡିସ୍କସ୍ କରିଛେ। Agriculture, secondary, primary, secondary, tertiary, ତିନିଟା ସେକ୍ଟର ଉପରେ ଆମେ ଡିସ୍କସନ କରିସାରିଛେ ଅଲରେଡି ଆଜି ପର୍ଯ୍ୟନ୍ତ। ଏବଂ ଇଣ୍ଡିଆନ ଇକୋନୋମି ଯଦି ଆମେ ଦେଖିବା, ଇଏ ଗ୍ରୋ କରୁଛି, ଗ୍ରାଜୁଆଲି ଗ୍ରୋ କରୁଛି, and we are targeting to have a 5 trillion economy. ଆମେ 5 ଟ୍ରିଲିୟନ ଇକୋନୋମି କରିବା ପାଇଁ ଟାର୍ଗେଟ କରୁଛେ, ହଁ କି ନାହିଁ? ଆମ ଟାର୍ଗେଟ କଣ? ଟାର୍ଗେଟ ହଉଛି 5 ଟ୍ରିଲିୟନ ଇକୋନୋମି। ଓକେ, ଯଦି 5 ଟ୍ରିଲିୟନ ଇକୋନୋମି ଚାହୁଁଛେ ଆମେ, ଏଗ୍ରିକଲଚର ସେକ୍ଟର ପଢିଲା ବେଳେ ମଧ୍ୟ ମୁଁ କହିଥିଲି there are many agricultural products ଯୋଉଗୁଡାକୁ ଆମେ ଏକ୍ସପୋର୍ଟ କରୁଛେ କୋଉଠିକି ନା ଟୁ the foreign countries. ଆମେ ଫରେନ୍ କଣ୍ଟ୍ରିକୁ ବହୁତ ଆଗ୍ରୋ ପ୍ରଡକ୍ଟ ଗୁଡାକୁ ଏକ୍ସପୋର୍ଟ କରୁଛେ। For example, agricultural products like your Indian fresh fruits and vegetables have a very good demand in the international market. Mango, seasonal fruits like mango, different type of berries, jamu koli ଦେଖୁଛନ୍ତି, grapes, like Indian orange, Indian potato, tomato, onion, good demand in Middle East countries.
ଏବଂ ଗ୍ରେପ୍ସ ଅଷ୍ଟ୍ରେଲିଆ, ୟୁକେ କୁ ଯାଉଛି ଇଣ୍ଡିଆରୁ। Indian your allied agricultural sector, fish and prawn, ଚିଙ୍ଗୁଡ଼ି ଯୋଉଗୁଡାକ ଦେଖୁଛନ୍ତି, କ୍ରାବ, ଇଏ ସବୁ ଗୁଡାକ UK, USA type of country କୁ ଯାଉଛି। ମିଡଲ ଇଷ୍ଟ କଣ୍ଟ୍ରି କୁ ଅନେକ ଗୁଡ଼ିଏ ଡ୍ରାଇ ଫ୍ରୁଟ୍ସ ଯାଉଛି from India, especially your raisins, କିସମିସ ଯାହାକୁ କହୁଛେ, ଇଣ୍ଡିଆନ କାଜୁ, କ୍ୟାସୁ ଯୋଉଟା କାଜୁ ଦେଖୁଛେ, କାଜୁ ଯାଉଛି, ଅକ୍ରୋଟ ଯାଉଛି, ଆଲମଣ୍ଡ ଯାଉଛି। ଆଲମଣ୍ଡ ଅବଶ୍ୟ ଇମ୍ପୋର୍ଟ କରୁଛେ ଆମେ, ଅଧିକ ଯାଉନି, ଅକ୍ରୋଟ ଯାଉଛି। So there are many Indian products, those which are having a very good demand in the international market, including Indian spices, your textile products, chemicals. ତ ଏଇ ଯୋଉ ପ୍ରଡକ୍ସନ ହୁଏ, ଏଇ ଯୋଉ ଟ୍ରାନଜାକ୍ସନ ହୁଏ, ଏ ଟ୍ରାନଜାକ୍ସନ କୁ ଆମେ କୋଉଥିରେ ପଢୁଛେ? ଏ ଟ୍ରାନଜାକ୍ସନ କୁ ଆମେ ପଢୁଛେ ଏକ୍ସଟର୍ନାଲ ସେକ୍ଟର। ତ ଏଇ କଣ୍ଟେକ୍ସଟରେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ କହିବି। Let's say there is an economy, let's say there is an economy ଯୋଉ ଇକୋନୋମିରେ ଆପଣଙ୍କୁ ଏକ୍ସପୋର୍ଟ ବା ଇମ୍ପୋର୍ଟ, ଏକ୍ସପୋର୍ଟ ମାନେ ବାହାରକୁ ପଠେଇବା କିଛି ଜିନିଷ, ଇଣ୍ଡିଆରୁ ବାହାରକୁ ପଠେଇବା ଏବଂ ଇଣ୍ଡିଆକୁ ଆଣିବା ବାହାରୁ, ତାକୁ ଇମ୍ପୋର୍ଟ କହୁଛେ। କଣ କହୁଛେ? ତାକୁ ଆମେ ଇମ୍ପୋର୍ଟ କହୁଛେ। ତ ଯଦି ଆମେ ଦେଖିବା ଏକ୍ସପୋର୍ଟ ବା ଇମ୍ପୋର୍ଟ ଉପରେ କଣ ହଉଛି ଏଠି, ଏକ୍ସପୋର୍ଟ ବା ଇମ୍ପୋର୍ଟ ଉପରେ ଯେତେବେଳେ ରେଷ୍ଟ୍ରିକ୍ସନ ଲାଗି ଯାଉଛି ବା ଏକ୍ସପୋର୍ଟ ଇମ୍ପୋର୍ଟ ନାହିଁ, ସେତେବେଳେ ତାକୁ କଣ କୁହାଯାଉଛି? And that is called a closed economy. When there is no export or import, that is called closed economy. Now when it is allowed, when export import is allowed, ତାକୁ ଆମେ କଣ କହୁଛେ ନା that is called open economy. କଣ କହୁଛେ ତାକୁ? ଓପେନ ଇକୋନୋମି ବୋଲି କହୁଛେ। ତ ବୁଝିଲେ ଓପେନ ଇକୋନୋମି କଣ ଏବଂ କ୍ଲୋଜ୍ଡ ଇକୋନୋମି କଣ? କଣ କହିଲି? ଓପେନ ଇକୋନୋମି ଏବଂ କ୍ଲୋଜ୍ଡ ଇକୋନୋମିର କନସେପ୍ଟ ବୁଝିହେଲା ଫାର୍ଷ୍ଟ। ତ ଇଣ୍ଡିଆଟା ଓପେନ ଇକୋନୋମି ନା କ୍ଲୋଜ୍ଡ ଇକୋନୋମି? ପ୍ରଥମେ କୁହନ୍ତୁ ମତେ, India is open economy or closed economy? ଆଖି ବନ୍ଦ କରିକି ସମସ୍ତେ କହିବେ କି ସାର୍ ଏକ୍ସପୋର୍ଟ ଇମ୍ପୋର୍ଟ ହଉଛି, foreign trade is allowed in India. କଣ କହିଲି? Foreign trade, it is allowed in India. So in India we are having which type of economy? So in India we are having which type of economy? Open or closed? Open. Lucy, Jyoti, open. ସମସ୍ତେ open? Good. ହେଲା, ଓକେ। ତାହେଲେ ଆମେ ଦେଖିବା ଏକ୍ସଟର୍ନାଲ ସେକ୍ଟର କଣ ନା ଏକ୍ସଟର୍ନାଲ ସେକ୍ଟର ଇଏ କହୁଛି deals with export and import of goods and services. କଣ କହିଲି? ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ। ଏକ୍ସପୋର୍ଟ ର ଅର୍ଥ ବାହାରକୁ ପଠେଇବା, ଇମ୍ପୋର୍ଟ ର ଅର୍ଥ ଇଣ୍ଡିଆକୁ ଆଣିବା। କଣ କହିଲି? ଏକ୍ସପୋର୍ଟ ର ଅର୍ଥ କୋଉଠୁ? ଏକ୍ସପୋର୍ଟ ର ଅର୍ଥ ଇଣ୍ଡିଆରୁ ଫରେନ୍ କଣ୍ଟ୍ରି କୁ ପଠେଇବା ଏବଂ ଇମ୍ପୋର୍ଟ ର ଅର୍ଥ ଫରେନ୍ କଣ୍ଟ୍ରିରୁ ଇଣ୍ଡିଆକୁ ଆଣିବା, ଫରେନ୍ କଣ୍ଟ୍ରିରୁ ଇଣ୍ଡିଆକୁ ଆଣିବା। ଏଟା ହେଲା କଣ? This is import. What ନା goods and services, not only goods services but also financial capitals. ଯେତେବେଳେ ଏଇ ପ୍ରଡକ୍ଟ ମାନଙ୍କର ଟ୍ରାନଜାକ୍ସନ ହୁଏ, କଣ କହିଲି? ଯେତେବେଳେ ଏଇ ପ୍ରଡକ୍ଟ କାହାର goods, services and financial products and financial capital, ଯେତେବେଳେ ଏଇ ପ୍ରଡକ୍ଟ ମାନଙ୍କର ଟ୍ରାନଜାକ୍ସନ ହୁଏ ବିଟୱିନ୍ ନେସନ୍ସ, ସେତେବେଳେ ଆମେ କଣ କହୁଛେ ୟାକୁ? ୟାକୁ ଆମେ କହୁଛେ ଏକ୍ସଟର୍ନାଲ ସେକ୍ଟର। ହେଲା, ତାହେଲେ ଆମେ କୋଉ ପ୍ରଡକ୍ଟ ଆମେ ସେଣ୍ଡ କରୁଛେ ନା where we have an advantage, ଯୋଉ ଜାଗାରେ ଆମର ଆଡଭାଣ୍ଟେଜ ଅଛି, ଯୋଉ ଜାଗାରେ ଆମର ଆଡଭାଣ୍ଟେଜ ଅଛି, ଯୋଉ ପ୍ରଡକ୍ଟ ଆମ ପାଖରେ ଅଧିକ ପ୍ରଡ୍ୟୁସ ହଉଛି। ତାହେଲେ ଇଣ୍ଡିଆ କଣ ଏକ୍ସପୋର୍ଟ କରୁଛି? ମୁଁ କହିଲି ଇଣ୍ଡିଆ ଏକ୍ସପୋର୍ଟ କରୁଛି ଫ୍ରେଶ ଫ୍ରୁଟ୍ସ, ଇଣ୍ଡିଆ ଏକ୍ସପୋର୍ଟ କରୁଛି ଫ୍ରେଶ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ। କଣ କହିଲି? Fresh fruits and vegetables export କରୁଛି। ଆଉ କଣ ଏକ୍ସପୋର୍ଟ କରୁଛି ଇଣ୍ଡିଆ ନା ଇଣ୍ଡିଆ ଏକ୍ସପୋର୍ଟ କରୁଛି ଟେକ୍ସଟାଇଲ ପ୍ରଡକ୍ଟସ, କେମିକାଲ ପ୍ରଡକ୍ଟସ ବି ଆମେ କରୁଛେ, ଅର୍ଗାନିକ ଫର୍ଟିଲାଇଜର୍ସ। କଣ କହିଲି? ଅର୍ଗାନିକ ଫର୍ଟିଲାଇଜର୍ସ ବି ଆମେ ପଠଉଛେ ଫରେନ୍ କଣ୍ଟ୍ରି। ହେଲା, ସୋ ଏଗୁଡାକ ସବୁ ଆମେ ଏକ୍ସପୋର୍ଟ କରୁଛେ, ଓର୍ ଏକ୍ସପୋର୍ଟ କରୁଛେ, ଆଇରନ୍ ଓର୍ ଏକ୍ସପୋର୍ଟ କରୁଛେ, ମିନେରାଲ୍ସ ପ୍ରଡକ୍ଟ। ଇମ୍ପୋର୍ଟ କରୁଛେ କୋଉ ପ୍ରଡକ୍ଟ ନା ଇମ୍ପୋର୍ଟ କରୁଛେ ଯୋଉ ପ୍ରଡକ୍ଟ ଆମ ପାଖରେ କମ ଅଛି। କଣ କହିଲି? ଯୋଉ ପ୍ରଡକ୍ଟ ଆମ ପାଖରେ କମ ଅଛି ଆମେ ତାକୁ ଇମ୍ପୋର୍ଟ କରୁଛେ। ମେସିନାରୀ ପ୍ରଡକ୍ଟକୁ ଆମେ ଇମ୍ପୋର୍ଟ କରୁଛେ। ନାଉ ମତେ କୁହନ୍ତୁ, what are the services that we export to foreign countries? କଣ କଣ ସର୍ଭିସ ଅଛି ଯୋଉଗୁଡାକ ଆମେ ଫରେନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରୁଛେ? What are the services that we are exporting to foreign countries? କୋଉ କୋଉ ସର୍ଭିସ ଆମେ ଫରେନ୍ କଣ୍ଟ୍ରି କୁ ଏକ୍ସପୋର୍ଟ କରୁଛେ? The most important one is IT and ITES services, information technology and information technology enabled service. କଣ କହିଲେ? IT and ITES service କୁ ଆମେ ଫରେନ୍ କଣ୍ଟ୍ରି ଗୁଡାକୁ ଏକ୍ସପୋର୍ଟ କରୁଛେ। ତାହେଲେ ଏକ୍ସପୋର୍ଟ କଣ, ଇମ୍ପୋର୍ଟ କଣ ଆମେ ବୁଝିଲେ। ତାପରେ ଆମେ ଦେଖିବା what is BOP, what is balance of payment. It is what? It is the systematic record of all its economic transactions with outside world in a given year. ଯେତେ ଗୁଡେ ଟ୍ରାନଜାକ୍ସନ ଆମର ହେଇଛି ଆଉଟସାଇଡ ୱାର୍ଲଡ ମିନ୍ସ ଇଣ୍ଡିଆ ବାହାରେ, ତାର ସିଷ୍ଟମାଟିକ ରେକର୍ଡ କୁ ବିଓପି ବୋଲି କୁହାଯାଏ।
All transaction includes government transaction and the private transaction. Both government and private transactions are included. ୟାକୁ କୁହାଯାଏ କଣ ଜାଣିଛନ୍ତି? Double entry book keeping. Double entry book keeping କଣ? ଗୋଟେ ଏକ୍ସାମ୍ପଲ ଦେଖାଉଛି। ମୁଁ କଣ କଲି, ଘରେ ଗୋଟେ ଖାତା କରିଦେଲି, ଯୋଉ ଖାତାରେ ଲେଖିକିରି କଣ ରଖିବି, ଯୋଉ ଖାତାରେ ଦିଟା ଏଣ୍ଟ୍ରି କରିଦେଲି, ଗୋଟେ ସାଇଡରେ କ୍ରେଡିଟ୍ କଣ ଲେଖିବି, ଗୋଟେ ସାଇଡରେ ଡେବିଟ୍ କଣ ଲେଖିବି। ଗୋଟେ ସାଇଡରେ ଡେବିଟ୍ କଣ ହେଲା, କ୍ରେଡିଟ୍ କଣ ହେଲା। ମନେକର ମୁଁ ମାର୍କେଟକୁ ଆଜି ଗଲି, 1000 ଟଙ୍କାର କିଛି ଗୋଟେ ପ୍ରଡକ୍ଟ କିଣିକି ଆଣିଲି। କେତେ? 1000 ଟଙ୍କାର ଗୋଟିଏ ପ୍ରଡକ୍ଟ କିଛି କିଣିକି ଆଣିଲି ଆଜି ମାର୍କେଟ ଯାଇକି। ବୁଝିପାରିଲେ ମୋ କଥା? ମୋର ଡେବିଟ୍ ହେଇଗଲା କେତେ? 1000 ଟଙ୍କା। କଣ ହେଲା? ମୋର ଡେବିଟ୍ ହେଇଗଲା 1000 ଟଙ୍କା, କାହିଁକିନା କିଣିକି ଆଣିଛି। ଆଉ କ୍ୱେଶ୍ଚିନ୍ ହଉଛି, ଖାଲି କଣ 1000 ଟଙ୍କା ମୋର ଡେବିଟ୍ ହେଇଛି, ମୋତେ କିଛି ମିଳିନି, ମୋର କିଛି କ୍ରେଡିଟ୍ ହେଇନି? ଡେଫିନେଟଲି ହେଇଛି। ମନେକର ମୁଁ ଫ୍ରୁଟ୍ସ କିଣିଲି, ତ ଫ୍ରୁଟ୍ସଟା ହେଲା ମୋର କ୍ରେଡିଟ୍, ତାହେଲେ ଏଠି ମୁଁ ଲେଖିବି ଫ୍ରୁଟ୍ସ, ତାହେଲେ ମୁଁ ଏଠି ଲେଖିବି ଫ୍ରୁଟ୍ସ। ତାହେଲେ ଗୋଟେ ସାଇଡରେ ଦେଖିଲି 1000 ରୁପିଜ ଡେବିଟ୍, ଆଉ ଗୋଟେ ସାଇଡରେ ଲେଖିଲି fruits, that amount of fruits is credited to me. ସେ ଆମାଉଣ୍ଟର ଫ୍ରୁଟ୍ସଟା କଣ ହେଲା ନା ମତେ କ୍ରେଡିଟ୍ ହେଇଗଲା। ତ ଦେଖିଲି ଗୋଟେ ସାଇଡରେ ଡେବିଟ୍ ହଉଛି, ଆଉ ଗୋଟେ ସାଇଡରେ କଣ ହଉଛି ନା ଆଉ ଗୋଟେ ସାଇଡରେ କ୍ରେଡିଟ୍ ହଉଛି। ୟାକୁ କୁହାଯାଏ double entry book keeping. Book keeping means accounting, double entry means the ସାଇଡରେ ଆମେ ଏଣ୍ଟ୍ରି କଲେ, one is credit side and another one is debit side. କଣ କହିଲି? One is credit side and another one is your debit side. ବୁଝିପାରିଲେ ମୋ କଥା? କ୍ରେଡିଟ୍ କଣ, ଡେବିଟ୍ କଣ ଏବଂ ଡବଲ ଏଣ୍ଟ୍ରି ବୁକ୍ କିପିଂ କଣ? ଆକୁ ଆମେ କହିଲେ କଣ? ଡବଲ ଏଣ୍ଟ୍ରି ବୁକ୍ କିପିଂ। ଆଉ ଗୋଟେ ପଢେଇଲି ବିଓପି, ବାଲାନ୍ସ ଅଫ ପେମେଣ୍ଟ। ତାପରେ ଆମେ ଦେଖିବା ଏଇ ବିଓପି ଯେତେବେଳେ ପଢୁଛେ ଦିଟା କଥା ଡିସ୍କସ୍ କରିବି, ଗୋଟେ ହେଲା କରେଣ୍ଟ ଆକାଉଣ୍ଟ, ଗୋଟେ ହେଲା କ୍ୟାପିଟାଲ ଆକାଉଣ୍ଟ। ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। କଣ କହିଲି? ଗୋଟେ ହେଲା କରେଣ୍ଟ ଆକାଉଣ୍ଟ, ଆଉ ଗୋଟେ ହଉଛି କ୍ୟାପିଟାଲ ଆକାଉଣ୍ଟ। ନା କରେଣ୍ଟ ଆଉ କ୍ୟାପିଟାଲ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛନ୍ତି ନା ଆଗରୁ ଶୁଣିଛନ୍ତି? ମୁଁ ପଢେଇଛି, ଏଇ କ୍ଲାସରେ ହିଁ ମୁଁ ଡିସ୍କସ୍ କରିଛି what is current and what is capital. What is current account and what is capital account I have discussed in this class. Current account କଣ? ଯେତେ ପ୍ରକାର ଏକ୍ସଟର୍ନାଲ ଟ୍ରାନଜାକ୍ସନ ଅଛି ତାକୁ ଦି ଭାଗରେ ଡିଭାଇଡ କରାଯାଏ, either current account or capital account. ହେଲା? So current account transactions, that the single time one way transaction ଯୋଉଗୁଡାକ ତାକୁ ଆମେ କହୁଛେ current account transaction. କଣ କହିଲି? One way transaction. ଏଇ ପୂର୍ବ ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଜିନିଷ କିଣିକି ଆଣିଲି, 1000 ଟଙ୍କା ଦେଇକି ପ୍ରଡକ୍ଟ ଆଣିଲି ନା, it is one way transaction. I purchased of product of rupees 1000, then I paid 1000 rupees, now transaction over, one way. ୟା ପରେ ମତେ ଆଉ କିଛି ମିଳିବାର ନାହିଁ, no extra payment, ମତେ ଆଉ କିଛି ଏଠି ଏକ୍ସଟ୍ରା ପେମେଣ୍ଟ ମିଳିବାର ନାହିଁ, ବୁଝିପାରିଲେ? ବଟ୍ ମୁଁ ଜଣଙ୍କୁ 1000 ରୁପିଜ ଦେଲି ଇଣ୍ଟରେଷ୍ଟରେ, ସେ ମତେ ପ୍ରତ୍ୟେକ ମାସରେ ତାର ରେଟ୍ ଅଫ ଇଣ୍ଟରେଷ୍ଟଟା ପେମେଣ୍ଟ କଲା ଶହେ ଶହେ ଟଙ୍କା। Now this is two way payment, ଥରେ ଗଲା ଏବଂ ମଲ୍ଟିପଲ ଟାଇମ୍ ଅଫ ଟ୍ରାନଜାକ୍ସନ, ବାରମ୍ବାର ଆସୁଛି ମୋ ପାଖକୁ। କଣ କହିଲି? ଥରେ ଗଲା ଏବଂ ମଲ୍ଟିପଲ ଟାଇମ୍ ମୋ ପାଖକୁ ଆସୁଛି। ସୋ ଗୋଟେ ହେଲା 1000 ରୁପିଜ ଡେବିଟ୍, ଆଉ ଗୋଟେ କହିଲି କଣ ନା କ୍ରେଡିଟ୍। ଗୋଟେ ସାଇଡରେ ଆମେ ଦେଖିଲେ ଡେବିଟ୍, ଆଉ ଗୋଟେ ସାଇଡରେ କ୍ରେଡିଟ୍, ବା one way transaction, two way transaction. ଯେତେ ପ୍ରକାର ୱାନ୍ ୱେ ଟ୍ରାନଜାକ୍ସନ ଅଛି, let's say I exported some goods and ସେ ଗୁଡ୍ସ ବଦଳରେ ଆମକୁ କିଛି ଟଙ୍କା ମିଳିଲା, ସେ ଗୁଡ୍ସ ବଦଳରେ ଆମକୁ କିଛି ଟଙ୍କା ମିଳିଲା, now the transaction comes to end, transaction ଏଠି ଏଣ୍ଡ ହେଇଗଲା। ବୁଝିପାରିଲେ ମୋ କଥା? କଣ କହିଲି? ଏଠି ଟ୍ରାନଜାକ୍ସନ ଏଣ୍ଡ ହେଇଗଲା, ତାକୁ କହିଲେ ଆମେ କରେଣ୍ଟ ଆକାଉଣ୍ଟ। ଆମେ ଯୋଉ କରେଣ୍ଟ ଆକାଉଣ୍ଟ ଦେଖୁଛେ ୟାକୁ ଚାରି ଭାଗରେ ଡିଭାଇଡ କରାଯାଏ, export, import, trade balance, invisible. Exporter ଅର୍ଥ କଣ? ଏକ୍ସପୋର୍ଟର ଅର୍ଥ କଣ? ଏକ୍ସପୋର୍ଟର ଅର୍ଥ ହଉଛି ଯାହା ମର୍ଚାଣ୍ଡାଇଜ ଗୁଡ୍ସ ଆମେ ଏକ୍ସପୋର୍ଟ କଲେ। କଣ କହିଲି? ଯାହା ମର୍ଚାଣ୍ଡାଇଜ ଗୁଡ୍ସ ଆମେ ଏକ୍ସପୋର୍ଟ କଲେ କୋଉଠିକି ନା ଟୁ the other countries. କଣ କହିଲି? ମର୍ଚାଣ୍ଡାଇଜ ଗୁଡ୍ସ ଆମେ ଏକ୍ସପୋର୍ଟ କଲେ କୋଉଠିକି ନା ଟୁ ଅଦର କଣ୍ଟ୍ରିଜ, ହେଲା ନା? ଏଠି services are not included, only goods included, ମନେ ରଖିବେ ଇମ୍ପୋର୍ଟାଣ୍ଟ। ଏକ୍ସପୋର୍ଟ ଭିତରେ କିଏ ଆସିଲା ନା ଏକ୍ସପୋର୍ଟ ଅଫ ସର୍ଭିସ। କଣ କହିଲି? Export of goods, no service, services are not included here, ହେଲା। ଆଉ ଇମ୍ପୋର୍ଟ ରେ ଆମେ କଣ ଦେଖୁଛେ? Payment for import of merchandise goods, payment for import of merchandise goods. ଆମେ ଇମ୍ପୋର୍ଟ କରୁଛେ ଯୋଉ ପ୍ରଡକ୍ଟ, ତା ପାଇଁ ଯେତିକି ପେମେଣ୍ଟ ହଉଛି ତାକୁ ଆମେ କହିଲେ payment for merchandise goods from other countries. Payment from import of services not included, service ଗୁଡାକୁ ଆମେ ଏଠି ଇନକ୍ଲୁଡ କଲେନି। ତାହେଲେ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ବୁଝିଲେ, export and import they include only goods, no services. କଣ କହିଲି? They include only goods, no services. Now export receipt ଆପଣଙ୍କର ଯେତିକି ହେଲା, ଏକ୍ସପୋର୍ଟ ପାଇଁ ଯେତିକି ଟଙ୍କା ପାଇଲେ ଏବଂ ଇମ୍ପୋର୍ଟ ପାଇଁ ଯେତିକି ଟଙ୍କା ପେମେଣ୍ଟ କଲେ, କାହାକୁ ନା ଫରେନ୍ କଣ୍ଟ୍ରିକୁ ପେମେଣ୍ଟ କଲେ। ଫରେନ୍ କଣ୍ଟ୍ରିକୁ ହିଁ ତ କରୁଛନ୍ତି, ଏକ୍ସପୋର୍ଟ ଫରେନ୍ କଣ୍ଟ୍ରିକୁ ଏବଂ ଇମ୍ପୋର୍ଟ ଫରେନ୍ କଣ୍ଟ୍ରିରୁ ଇଣ୍ଡିଆକୁ। ଏକ୍ସପୋର୍ଟ ପାଇଁ କିଛି ଟଙ୍କା ପାଇଲେ, ଇମ୍ପୋର୍ଟ ପାଇଁ କିଛି ଟଙ୍କା ଦେଲେ, ତେଣୁ ସେ ଦିଟା ଭିତରେ ଡିଫରେନ୍ସକୁ ଯେତେବେଳେ ମାଇନସ୍ କରିଦେବେ ତାକୁ କୁହାଯାଏ ଟ୍ରେଡ୍ ବାଲାନ୍ସ। କଣ କୁହନ୍ତି? That is called trade balance.
ବୁଝିଲା ଟ୍ରେଡ୍ ବାଲାନ୍ସ କ'ଣ? Export receipt minus import payment, that is known as trade balance. Is this clear? Now a trade balance ଯଦି ପଜିଟିଭ ହୁଏ ତାହେଲେ ତାକୁ କୁହାଯାଏ ଫେଭରେବଲ ଟ୍ରେଡ୍ ବାଲାନ୍ସ, ଯଦି ନେଗେଟିଭ ହୁଏ ତାହେଲେ ତାକୁ କୁହାଯାଏ unfavourable trade balance. This is called favorable, ଯଦି ନେଗେଟିଭ ହୁଏ that is called unfavorable trade balance. ବୁଝିହେଲା ମୋ କଥା? କ୍ଲିୟର? ଓକେ। Now service ରେ କ'ଣ ଆସୁଛି ବା ଇନଭିଜିବଲ ରେ କ'ଣ ଆସୁଛି ନା ଇନଭିଜିବଲ ରେ ଇନକମ୍ ଆସୁଛି, ଟ୍ରାନ୍ସଫର ଆସୁଛି, ସର୍ଭିସ ଆସୁଛି, ତାକୁ କହିଲେ ଆମେ ଇନଭିଜିବଲ। ତାହେଲେ ଆମେ ଦେଖିଲେ କ'ଣ ନା ଗୋଟେ ହେଲା trade balance, export minus import. Invisible ଆମେ ଦେଖିଲେ କ'ଣ? ଇନଭିଜିବଲ ଆମେ ଦେଖିଲେ ସର୍ଭିସ, ଇନକମ୍ ଆଉ ଟ୍ରାନ୍ସଫର, ଇଏ ତିନିଟାକୁ ମିଶାଇ ଦେଲେ ଆମେ ସର୍ଭିସ, ଇନକମ୍ ଆଉ ଟ୍ରାନ୍ସଫର, ତାକୁ ଆମେ କ'ଣ କହିଲେ? ତାକୁ ଆମେ କହିଲେ ନେଟ୍ ଇନଭିଜିବଲ। କ୍ଲିୟର? ଇଏ ଗଲା କରେଣ୍ଟ ଆକାଉଣ୍ଟର କଥା। ତାପରେ ଆସିବା ଆମେ କ୍ୟାପିଟାଲ ଆକାଉଣ୍ଟ ପାଖକୁ। କରେଣ୍ଟ ଆକାଉଣ୍ଟ ବୁଝିପାରିଲେ ସମସ୍ତେ, କ୍ଲାରିଟି ଆସିଲା। ତାପରେ ଦେଖନ୍ତୁ କ୍ୟାପିଟାଲ ଆକାଉଣ୍ଟ କ'ଣ? କ୍ୟାପିଟାଲ ଆକାଉଣ୍ଟରେ ଆମେ ଦେଖିଲେ two way transaction. Now here the money paid, it can be recovered through periodical income. ଆପଣ ଏଠି periodical income ପାଇବେ। ମନେକର Government of India, let's say, ଗୋଟେ ଲୋନ୍ ଦେଇଛନ୍ତି କାହାକୁ? Let's say ଆମେ ଲୋନ୍ ଦେଇଛୁ ଶ୍ରୀଲଙ୍କାକୁ, ଖାଲି ଖାଲି ତ ଦବାନି, ତ ଇଏ କ'ଣ କରିବ ନା ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପେମେଣ୍ଟ କରିବ। କ'ଣ କରିବ ଇଏ ନା ଇଏ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପେମେଣ୍ଟ କରିବ। ଯେତେବେଳେ ଇଏ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ତା ପାଇଁ ପେମେଣ୍ଟ କଲା, ଇଏ ଶ୍ରୀଲଙ୍କା ଯେତେବେଳେ ଆମକୁ ପେମେଣ୍ଟ କଲା, ସେଟା ବାରମ୍ବାର ଆସିବ, ପ୍ରତି in every month you will get it. ତାକୁ କୁହାଗଲା କ'ଣ ନା periodical income. Money paid you will receive through periodical income. Example, periodical interest to the foreign country. କ'ଣ କହିଲି? This is periodical interest to foreign country. ବୁଝିପାରିଲେ ମୋ କଥା? ବୁଝିହେଲା କ୍ୟାପିଟାଲ ଆକାଉଣ୍ଟ କ'ଣ ନା କ୍ୟାପିଟାଲ ଆକାଉଣ୍ଟରେ ଡାଉଟ କ'ଣ ହେଇଛି ଆଜି? ଏତେ ଚୁପଚାପ କାହିଁ ଅଛି ସବୁ? କଷ୍ଟ ଲାଗୁଛି? What is the problem? କ'ଣ ପ୍ରୋବ୍ଲେମ ଆଜି? ପ୍ରୋବ୍ଲେମ କ'ଣ କୁହନ୍ତୁ? ନାଇଁ ସାର୍, ଶୁଣୁଛ? ହଉ ଖୁସି, ଠିକ ଅଛି। ତାହେଲେ କ୍ୟାପିଟାଲ ଆକାଉଣ୍ଟ ବୁଝିଗଲା। କ୍ୟାପିଟାଲ ଆକାଉଣ୍ଟ କ'ଣ ଆଉ କରେଣ୍ଟ ଆକାଉଣ୍ଟ କ'ଣ? କରେଣ୍ଟ ଆକାଉଣ୍ଟରେ ମୁଁ କହିଲି one way transaction, and what is capital account? Capital ଆକାଉଣ୍ଟରେ ଆମେ ଦେଖିଲେ ଯୋଉଗୁଡାକ ଟୁ we transaction, ତାକୁ ଆମେ ରଖିଲେ କୋଉଠି ନା କ୍ୟାପିଟାଲ ଆକାଉଣ୍ଟ। ତ କ୍ୟାପିଟାଲ ଆକାଉଣ୍ଟରେ ଫାର୍ଷ୍ଟ ଆସିଲା କ'ଣ ନା ଏକ୍ସଟର୍ନାଲ ଆସିଷ୍ଟାନ୍ସ। ଏକ୍ସଟର୍ନାଲ ଆସିଷ୍ଟାନ୍ସ କ'ଣ ନା ଯୋଉଗୁଡାକ ମଲ୍ଟିଲାଟରାଲ ବା ବାଇଲାଟରାଲ ଲୋନ୍। ମଲ୍ଟିଲାଟରାଲ ଲୋନ୍ ମିନ୍ସ ଗୋଟେ କୋଉ ସରି ବାଇଲାଟରାଲ ମାନେ କୋଉ ଗୋଟେ କଣ୍ଟ୍ରି ପାଖରୁ ଆଣିଛି। ମନେକର USA ଦେଇଛି ଇଣ୍ଡିଆକୁ, now this is bilateral. Multilateral ମାନେ କ'ଣ? ମନେକର ମୁଁ କହିଲି IMF ବା ୱାର୍ଲଡ ବ୍ୟାଙ୍କ ଦେଇଛି କାହାକୁ ନା ଇଣ୍ଡିଆକୁ ଦେଇଛି, କାହାକୁ ନା ଇଣ୍ଡିଆକୁ, ଏଇଟା ହେଲା ମଲ୍ଟିଲାଟରାଲ ଲୋନ୍, ହେଲା, ବୁଝିଗଲା। Then ECB, external commercial borrowings. External commercial borrowing କ'ଣ? ଏଠି ଦେଖିଲେ ଆମେ ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ କରୁଛି, ଗଭର୍ଣ୍ଣମେଣ୍ଟ ଲୋନ୍ ନଉଛି ଇନ୍ ଏକ୍ସଟର୍ନାଲ ଆସିଷ୍ଟାନ୍ସ। ଆଉ ଏଠି କିଏ ନଉଛି ଲୋନ୍ ନା ଏଠି ECB ରେ ପ୍ରାଇଭେଟ ସେକ୍ଟର ଲୋନ୍ ନଉଛି, ଲୋନ୍ ବାଇ କମର୍ସିଆଲ ଏଣ୍ଟରପ୍ରାଇଜ। କ'ଣ କହିଲି? Loan by whom? Loan by commercial enterprise. So commercial loans in the form of bank loan, buyer's credit, supplier credit ଏଇ ହିସାବରେ। ବ୍ୟାଙ୍କ ଲୋନ୍ ଜାଣିଛନ୍ତି, ବାୟର୍ସ କ୍ରେଡିଟ୍, ସପ୍ଲାୟର୍ସ କ୍ରେଡିଟ୍ କ'ଣ? ମନେକର ଆପଣ କିଛି ଗୋଟେ ପ୍ରଡକ୍ଟ ଆଣିଲେ ଜାପାନରୁ କିଣିକି ଇଣ୍ଡିଆକୁ, ଏବଂ ତା ବଦଳରେ ଆପଣ ବାୟରକୁ, ଆପଣ ହେଲେ ବାୟର, ସେଲରକୁ ଗୋଟେ ଲେଖିକି ଦେଇଦେଲେ ଲିଖିତ ଆକାରରେ କି ଏତିକି ଟଙ୍କା ମୋର ବାକି ରହିଲା, ମୁଁ ପରେ ଦେବି। ତ ସେଇଠି କନସେପ୍ଟ ଆସେ ବାୟର୍ସ କ୍ରେଡିଟ୍ ଆଉ ସପ୍ଲାୟର୍ସ କ୍ରେଡିଟ୍ର, ଏତିକି ଜାଣନ୍ତୁ। ତ ୟାକୁ ଟ୍ରେଡ୍ କ୍ରେଡିଟ୍ ବୋଲି କୁହାଯାଏ। ବାୟର୍ସ ଆଉ ସପ୍ଲାୟର୍ସ କ୍ରେଡିଟ୍କୁ ଟ୍ରେଡ୍ କ୍ରେଡିଟ୍ କୁହନ୍ତି। The next is reserve.
Reserve କହିଲେ ଆମେ କ'ଣ ବୁଝୁଛେ? It means foreign exchange reserve. ଆପଣଙ୍କ ପାଖରେ, ମିନ୍ସ ଦ କଣ୍ଟ୍ରି ପାଖରେ କେତେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଅଛି। ତ ଏ ଦୁଇଟାକୁ ଏଠି ଆଡ୍ କରିଦିଆଯାଏ। ଗୋଟେ ହେଲା କରେଣ୍ଟ ଆକାଉଣ୍ଟ ବାଲାନ୍ସ, ଆଉ ଗୋଟେ ହେଲା କ୍ୟାପିଟାଲ ଆକାଉଣ୍ଟ ବାଲାନ୍ସ। କ'ଣ କହିଲି? କରେଣ୍ଟ ଆକାଉଣ୍ଟ ବାଲାନ୍ସ ଏବଂ କ୍ୟାପିଟାଲ ଆକାଉଣ୍ଟ ବାଲାନ୍ସ, ଏଟାକୁ ଆଡ୍ କରିଦେଲେ ଆସିବ କ'ଣ ନା BOP, balance of payment, already କହିଲି। ସୋ ରିଜର୍ଭରେ କ'ଣ ଦେଖିଲେ ଆମେ? What is reserve? ରିଜର୍ଭଟା କ'ଣ କହିଲି? ଫରେନ୍ ଏକ୍ସଚେଞ୍ଜ ରିଜର୍ଭଟାକୁ ଆମେ କହୁଛେ ଏଠି ରିଜର୍ଭ ହେଲା। ଆଚ୍ଛା, ଏଠି ଆଉ ଗୋଟେ ପଏଣ୍ଟ ରହିଲା, ବି ପରେ ଆଉ ଗୋଟେ ପଏଣ୍ଟ ଅଛି ସର୍ଟ ଟର୍ମ ଡେଟ୍। ଆଉ ଗୋଟେ ପଏଣ୍ଟ ଏଠି କ'ଣ ରହିଲା ନା short term debt. Short term ପାଇଁ ଲେସ୍ ଦ୍ୟାନ୍ 3 ଇୟର। କେତେ କହିଲି? ଲେସ୍ ଦ୍ୟାନ୍ 3 ଇୟର ଯୋଉଟା ରହିଲା, ଆମେ ତାକୁ କହିଲେ ସର୍ଟ ଟର୍ମ ଡେଟ୍। ବୁଝିପାରିଲେ? Then banking capital, fourth point. Fourth point is what? This is your banking capital. Banking capital ମାନେ ଯେତିକି ବ୍ୟାଙ୍କରେ ବ୍ୟାଙ୍କ ଡିପୋଜିଟ୍ ଯେତିକି ଅଛି, ମେ ବି ନନ୍ ରେସିଡେଣ୍ଟ ଡିପୋଜିଟ୍ସ। କ'ଣ କହିଲି? ନନ୍ ରେସିଡେଣ୍ଟ ଡିପୋଜିଟ୍ ହେଲା, non resident external rupee account, sorry, non resident ordinary rupee account, non resident ordinary rupee account, ଇଏ ସବୁ ଗୁଡ଼ାକ ଆସିଯିବ ଏଠି, ଯେତେ ପ୍ରକାର ନନ୍ ରେସିଡେଣ୍ଟ ଆକାଉଣ୍ଟ ଅଛି। ଦେନ୍ ନେକ୍ସଟ ହଉଛି foreign exchange, foreign investment. Next କ'ଣ କହିଲେ? ନେକ୍ସଟ ହଉଛି ଫରେନ୍ ଇନଭେଷ୍ଟମେଣ୍ଟ। ନାଉ ଫରେନ୍ ଇନଭେଷ୍ଟମେଣ୍ଟ ମାନେ ଯୋଉ ଫରେନର ମାନେ ଇଣ୍ଡିଆରେ ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାକୁ କୁହାଯାଏ ଫରେନ୍ ଇନଭେଷ୍ଟମେଣ୍ଟ। ଗୋଟେ ହେଲା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଆଉ ଗୋଟେ ହେଲା ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ। ଦି ପ୍ରକାର ଏଟା ହେଲା। କ'ଣ? ଗୋଟେ ହେଲା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବା FDI, ଆଉ ଗୋଟେ ସେକେଣ୍ଡ ହେଲା କ'ଣ ନା ସେକେଣ୍ଡ ହଉଛି ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ। କ'ଣ କହିଲି? ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଏବଂ portfolio investment. Foreign direct investment କ'ଣ? Foreign direct investment is through the mode other than stock exchange. Through mode other than stock exchange. ତାକୁ ଆମେ କହିଲେ କ'ଣ ନା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ବୁଝିପାରିଲେ ମୋ କଥା? ସୋ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କ'ଣ ନା through the mode other than stock exchange, stock exchange ବ୍ୟତୀତ। ଦେନ୍ ଆଉ ଗୋଟେ କହିଲି ଏଠି ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ। ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ଏଥିରେ କ'ଣ ଆସେ ନା ଏଥିରେ ଆସେ foreign institutional investment, offshore fund. କ'ଣ କହିଲି? Offshore fund, depository receipt, depository receipt, ଆଉ ଗୋଟେ କହିଲି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟମେଣ୍ଟ। ଇଏ ତିନିଟା ମିଶିଲେ ହଉଛି କ'ଣ ଆମେ କହିଲେ ନା ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ହେଲା। ସୋ ଫରେନ୍ ପୋର୍ଟଫୋଲିଓ ଏଠି କୋଉମାନେ ପାର୍ଟିସିପେଟ କରିବେ ନା ଫରେନ୍ ମ୍ୟୁଚୁଆଲ ଫଣ୍ଡ ହେଇଗଲା, ଫରେନ୍ ବ୍ୟାଙ୍କ ହେଇଗଲେ, ଏମାନେ ଯେତେବେଳେ ପାର୍ଟିସିପେଟ କରିବେ ଏଟାକୁ ଆମେ କହିଲେ ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ ବା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟମେଣ୍ଟ କହିଲେ। ଡିପୋଜିଟରୀ ରିସିପ୍ଟ କ'ଣ? ମନ ଦେଇକି ଟିକେ ଶୁଣିବେ। ଡିପୋଜିଟରୀ ରିସିପ୍ଟ କ'ଣ? ଛୋଟିଆ କଥା। ମନେକର ଗୋଟେ Indian company foreign share market ଯାଉଛି। ମନେକର ଇଣ୍ଡିଆନ କମ୍ପାନୀ ଟାଟା କମ୍ପାନୀ, ଇଏ କ'ଣ କଲା? Tata company foreign share market ଗଲା। ଇଏ ଗୋଟେ Indian company, foreign share market କିଏ? ମନେକର ଇଏ ଗଲା ଫରେନ୍ ସେୟାର ମାର୍କେଟ USA ଗଲା। କୋଉଠିକି? USA ଗଲା, ସେୟାର ବିକ୍ରି କରିଦେଲା, ସେୟାର୍ସ ବିକ୍ରି କରିଦେଲା। ସେୟାର ବିକ୍ରି କରିବ କାହାକୁ? ଗୋଟେ ଫରେନର ବିକ୍ରି କରିଦେଲା ସେଠି ସେୟାର। ତା ବଦଳରେ କ'ଣ କରିବ? ଏ ତ ଡାଇରେକ୍ଟ ହୁଏନି, ୟାଙ୍କ ଭିତରେ ଗୋଟେ ବ୍ୟାଙ୍କ ଥିବ। ତ ଇଏ ବ୍ୟାଙ୍କ କ'ଣ କରିବ? ସେୟାର ହୋଲ୍ଡରକୁ ବ୍ୟାଙ୍କ କ'ଣ କରିବ ନା ଇଏ ସେୟାର ହୋଲ୍ଡରକୁ ଗୋଟେ ଲିଖିତ ଆକାରରେ ଦବ, ଗୋଟେ ରିସିପ୍ଟ ଦବ, ଯୋଉ ରିସିପ୍ଟରେ ଲେଖା ହେଇଥିବ କେତେଟା ସେୟାର ଏବଂ ତା ପ୍ରାଇସ୍ କେତେ। ତାକୁ କୁହାଯାଏ ଗ୍ଲୋବାଲ ଡିପୋଜିଟରୀ ରିସିପ୍ଟ, GDR। ବୁଝିହେଲା କ'ଣ କହିଲି? Global depository receipt. Now this global depository receipt in American market ତାକୁ କୁହାଯାଏ ADR, American Depository Receipt। ଏବଂ ଆଉ ଗୋଟେ ହେଲା କୋଉଠି? ମନେକର ଇଣ୍ଡିଆନ ମାର୍କେଟରେ କଲ, ତାକୁ କୁହାଯିବ ଇଣ୍ଡିଆନ ଡିପୋଜିଟରୀ ରିସିପ୍ଟ।
କ'ଣ କହିବା ତାକୁ? ତାକୁ କହିବା IDR ବା ଇଣ୍ଡିଆନ ଡିପୋଜିଟରୀ ରିସିପ୍ଟ। ଦେନ୍ ଆଉ ଗୋଟେ ପଏଣ୍ଟ ଏଠି କହିଲି ଅଫସୋର ଫଣ୍ଡ। ଇଏ କିଛି ଗୋଟେ ଦେଶ ଅଛନ୍ତି ଯୋଉଟା ଗୁଡାକୁ ନୋ ଟ୍ୟାକ୍ସ ବା ଲୋ ଟ୍ୟାକ୍ସ କଣ୍ଟ୍ରି ବୋଲି କୁହାଯାଏ, ଯେମିତିକି Isles of Man, British Virginia Island, Mauritius। ଏଠି ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ଇନକମ୍ ଉପରେ କିଛି ଟ୍ୟାକ୍ସ ଲାଗିବନି, zero tax or no tax, no tax or low tax ହେଲା। ତ ସେଗୁଡ଼ାକୁ କୁହାଯାଏ କ'ଣ ନା ଅଫସୋର ଫଣ୍ଡ। କ'ଣ କୁହନ୍ତି ତାକୁ? ତାକୁ କୁହନ୍ତି ଅଫସୋର ଫଣ୍ଡ। ତ ଫରେନ୍ ଇନଭେଷ୍ଟମେଣ୍ଟ ବୁଝିଲେ? ଫରେନ୍ ଇନଭେଷ୍ଟମେଣ୍ଟ ଦି ପ୍ରକାର କହିଲି, ଗୋଟେ ହେଲା FDI, ଆଉ ଗୋଟେ ହେଲା କ'ଣ ନା ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟ। କ'ଣ କହିଲି? ଗୋଟେ ହେଲା FDI ଏବଂ ଆଉ ଗୋଟେ ହେଲା portfolio investment. Now is this clear? Is this clear? ଆଉ ଗୋଟେ ଅଛି, ତାକୁ କୁହନ୍ତି ଅଦର ଫ୍ଲୋଜ। ଅଦର ଫ୍ଲୋଜରେ କ'ଣ ଆସେ? ଯଦି ଆପଣ ଏକ୍ସପୋର୍ଟ କରିଛନ୍ତି, ତାର ଡିଲେ ହେଇକି ରିସିପ୍ଟ ଆସିଲା, ଡିଲେଡ ଏକ୍ସପୋର୍ଟ ରିସିପ୍ଟ ଯଦି ଆସିଲା ଅଦର ଫ୍ଲୋରେ, କ'ଣ କହିଲି? ଡିଲେଡ ଏକ୍ସପୋର୍ଟ ରିସିପ୍ଟ ଯଦି ଆସିଲା ଆପଣଙ୍କ ପାଖକୁ, ବା ଯଦି ଆପଣ ଏକ୍ସପୋର୍ଟ କରନ୍ତି, ବ୍ୟାଙ୍କିଂ ଚ୍ୟାନେଲ ଡାଟା ଗୋଟେ ଥାଏ। ମତେ କୁହନ୍ତୁ, ମନେକର ଆପଣ ପଠେଇଲେ ଆମେରିକାକୁ କିଛି ପ୍ରଡକ୍ଟ, ଆମେରିକାରୁ କ'ଣ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ ପଇସା ଆସିବ? ଡଲାର ପଠେଇଦେବ? ନୋ। ଏମିତି ହେଲେ ମନି ଲଣ୍ଡରିଂ ହବାର, ଏମିତି ହେଲେ କ'ଣ ନା ମନି ଲଣ୍ଡରିଂ ହବାର ଚାନ୍ସ ଥାଏ। ତ ସେଥିପାଇଁ ବ୍ୟାଙ୍କିଂ ଚ୍ୟାନେଲ ଥ୍ରୁରେ, ବ୍ୟାଙ୍କ ଥ୍ରୁରେ ଏଇଟା ଆସିଥାଏ। ତାହେଲେ ଗଭର୍ଣ୍ଣମେଣ୍ଟ ପାଖରେ ଡାଟା କ'ଣ ଆସେ? ଗଭର୍ଣ୍ଣମେଣ୍ଟ ପାଖରେ ଏଠି ଦିଟା ଡାଟା ରୁହେ, ଗୋଟେ ହେଲା ବ୍ୟାଙ୍କିଂ ଚ୍ୟାନେଲ ଡାଟା, ଆଉ ଗୋଟେ ହେଲା କଷ୍ଟମ ଡାଟା। ଆଉ ଗୋଟେ କ'ଣ କହିଲେ? ଆଉ ଗୋଟେ ହେଲା କଷ୍ଟମ ହାଉସ ଡାଟା। କ'ଣ କହିଲି? ବ୍ୟାଙ୍କିଂ ଚ୍ୟାନେଲ ଡାଟା ଏବଂ କଷ୍ଟମ ହାଉସ ଡାଟା। ଇଏ ଦିଟା ଭିତରେ ଯଦି କିଛି ଗ୍ୟାପ୍ ରୁହେ, mismatch between this two, mismatch between this two, ଏ ସବୁ ଆସେ ଅଦର ଫ୍ଲୋରେ। ତାହେଲେ ଯୋଉ ଛଅଟା ପଏଣ୍ଟ ମୁଁ ଡିସ୍କସ୍ କଲି ABCDEF ରେ, ଏକ୍ସଟର୍ନାଲ ଆସିଷ୍ଟାନ୍ସ, ଆଉ ଥରେ କହୁଛି, transaction of official bilateral, multilateral loan to the government of India. Now this is ECB, external commercial borrowing to the private sector, short term debt, banking capital, foreign investment, other flow. ଏ ସବୁ ଗୁଡାକୁ ମିଶେଇ ଦେଲେ ଆପଣଙ୍କୁ ମିଳିବ କ୍ୟାପିଟାଲ ଆକାଉଣ୍ଟ। କଣ ମିଳିବ? Capital account balance. ବୁଝିହେଲା କ୍ୟାପିଟାଲ ଆକାଉଣ୍ଟ ବାଲାନ୍ସ କଣ? ମିଶେଇ ଦେଲେ ମିଳିବ କ୍ୟାପିଟାଲ ଆକାଉଣ୍ଟ ବାଲାନ୍ସ। ଚାଲ ଆଉ ଗୋଟେ ପଏଣ୍ଟ ଆସିବି, ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ଆକାଉଣ୍ଟ balance ବୁଝିହେଲା। ନେକ୍ସଟ ଆସିବି ଏକ୍ସଚେଞ୍ଜ ରେଟ୍। ନା ଆମେ ଯେତେବେଳେ କହୁଛେ $1 is equals to 80 rupees, ତାମାନେ ହୋମ କରେନ୍ସିକୁ ଆମେ କମ୍ପେୟାର କରୁଛେ କାହା ସହିତ? When home currency is compared with foreign currency. କଣ କହିଲି? When home currency is compared with the foreign currency, ତାକୁ ଆମେ କହୁଛେ କଣ ନା ଏକ୍ସଚେଞ୍ଜ ରେଟ୍। ବୁଝିହେଲା ଏକ୍ସଚେଞ୍ଜ ରେଟ୍ କଣ? What is exchange rate? Clear ନା ଡାଉଟ? ନେକ୍ସଟ ଆଉ ଗୋଟେ ପଏଣ୍ଟ କହୁଛି ଦେଖ, ମନେକର ଆଜି ଡେଟ୍ରେ ଅଛି 25/6/2025, ଏଇ ଡେଟ୍ରେ ଆମେ ଦେଖିଲେ let's say $1 equals to 80 rupees। 30/6ରେ ଆମେ ଦେଖିବା $1 equals to let's say 90 rupees। ତାହେଲେ ମତେ କୁହନ୍ତୁ ଏଠି ରୁପିଜର ଭ୍ୟାଲୁ ବଢିଲା ନା କମିଲା? କୁହନ୍ତୁ ରୁପିର ଭ୍ୟାଲୁ, ଇଣ୍ଡିଆନ କରେନ୍ସିର ଭ୍ୟାଲୁ ଏଠି ଇନକ୍ରିଜ ହେଲା ନା ଡିକ୍ରିଜ ହେଲା? ଜଲ୍ଦି ଜଲ୍ଦି କୁହନ୍ତୁ। କଣ କହିଲି? ରୁପିଜର ଭ୍ୟାଲୁ ଏଠି ଇନକ୍ରିଜ ନା ଡିକ୍ରିଜ ହେଲା? ଆଉ କମିଗଲା, 80 ଟଙ୍କା ଥିଲା 90 ଟଙ୍କା ହେଇଗଲା ନା, ଡିକ୍ରିଜ ହେଇଗଲା। ତାକୁ କୁହାଯାଏ depreciation. Now what is this? This is called depreciation. Now exactly opposite ଯଦି ହୁଏ, ଯଦି ଏଠି 80 rupees ଥିଲା ଏଠି 70 rupees ହେଇଯାଏ, ତାହେଲେ ତାକୁ କୁହାଯିବ କଣ ନା appreciation। କଣ କୁହାଯିବ ତାକୁ? Appreciation। ବୁଝିହେଲା appreciation କଣ?
Now clear what is appreciation? ଇଏ ଗଲା ଡେପ୍ରିସିଏସନ ଆଉ ଆପ୍ରିସିଏସନ, ଏଇଟା ମାର୍କେଟ ଫୋର୍ସ ଅନୁସାରେ ହେଇଥାଏ। ଆଉ ଗୋଟେ ଦେଖିବା ଡିଭାଲୁଏସନ ଆଣ୍ଡ ରିଭାଲୁଏସନ। ମନେକର $1 ଥିଲା 80 ରୁପିଜ, ତାକୁ ଆମେ ବଢେଇକିରି $1 କୁ କରାଗଲା କେତେ? କରେନ୍ସିର ଭ୍ୟାଲୁ କମେଇଲେ 90 ରୁପିଜ, ତାକୁ ଆମେ କହିଲେ ଡିଭାଲୁଏସନ, ଭ୍ୟାଲୁ କମିଲା। ରିଭାଲୁଏସନ କ'ଣ ନା 80 ରୁପିଜ ଥିଲା, ଆମେ ତାକୁ ବଢେଇକିରି କଲେ କେତେ ନା 70 ରୁପିଜ, ତାମାନେ ଏଠି ଭ୍ୟାଲୁ ବଢିଲା, ସରି 70 ରୁପିଜ, 70 ରୁପିଜ, ତାକୁ କହିଲେ ରିଭାଲୁଏସନ। ତାହେଲେ ଡିଫରେନ୍ସ କ'ଣ? ଡେପ୍ରିସିଏସନ ଆପ୍ରିସିଏସନ ଆମେ ଯାହା ଦେଖିଲେ ଦିଟା କଥା ପଢିଲେ ଏଠି, ଡେପ୍ରିସିଏସନ ଆପ୍ରିସିଏସନ, ଆଉ ଗୋଟେ ଦେଖିଲେ କ'ଣ ନା ଡିଭାଲୁଏସନ ଆଣ୍ଡ ରିଭାଲୁଏସନ। ଏଠି ତ ସେମ୍ ଜିନିଷ ହଉଛି, ରୁପିଜ ର ଭ୍ୟାଲୁ କମ ବେଶୀ ହଉଛି, ଏଠି ବି କମ ବେଶୀ ହଉଛି, ଏକା କଥା, but there is a slight difference. Now it is based on market force. It is based on market force. Now devaluation, revaluation ଟା କୋଉ ବେସିସ ରେ ହଉଛି? ଏଟା by the government, by government decision. Why government takes such decisions? Why government takes such decisions? Government A decision କାଇଁ ନଉଛି? ଗଭର୍ଣ୍ଣମେଣ୍ଟ ନବା ପଛରେ କାରଣ କଣ ଏମିତିଆ ଡିସିସନ? ଗଭର୍ଣ୍ଣମେଣ୍ଟ ଏମିତିଆ ଡିସିସନ ନବା ପଛରେ କାରଣ, ଗଭର୍ଣ୍ଣମେଣ୍ଟ ଏମିତି ଡିସିସନ ନବା ପଛରେ କାରଣ ହଉଛି ଏକ୍ସପୋର୍ଟ ବଢେଇବ। ଏକ୍ସପୋର୍ଟ ବଢେଇବ, କେମିତି ବଢେଇବ ଦେଖ। ମନେକର $1 ଥିଲା 80 ରୁପିଜ, ଗୋଟେ ଇମ୍ପୋର୍ଟର ୟୁଏସଏ ରୁ ଇମ୍ପୋର୍ଟ କରୁଥିଲା କଣ ଇଣ୍ଡିଆରୁ ନା ପେନ୍ ନଉଥିଲା ଇଣ୍ଡିଆ। ପେନ୍ ର ଭ୍ୟାଲୁ କେତେ ଥିଲା? ପେନ୍ ର ଭ୍ୟାଲୁ ଥିଲା ଗୋଟେ ପେନ୍ କୁ ଥିଲା 10 ଟଙ୍କା। ତ ସେ କେତେଟା ପେନ୍ ନବ ଏଠି $1 ରେ? 8ଟା ପେନ୍ ନବ, 8ଟା ପେନ୍ ନବ। ଗଭର୍ଣ୍ଣମେଣ୍ଟ ଏଠି କଣ କଲା ନା ଡିଭାଲୁଏସନ କରିଦେଲା। ସୋ $1 ର ଭ୍ୟାଲୁ ହେଇଗଲା ମନେକର 90 ରୁପିଜ, ଡିଭାଲୁଏସନ ହେଇଗଲା, ଭ୍ୟାଲୁ ଏଠି କମିଗଲା। ପେନ୍ ର ରେଟ୍ 10 ଟଙ୍କା ଅଛି, ତାହେଲେ ଇମ୍ପୋର୍ଟର କେତେଟା ପେନ୍ ନବ ନା ବର୍ତ୍ତମାନ 9 pens in $1। ଇମ୍ପୋର୍ଟର କେତେଟା ପେନ୍ ନବ? ଗୋଟେ ଡଲାରରେ ସେ 9ଟା ପେନ୍ ନବ, କାହିଁକିନା ଗୋଟେ ପେନ୍ ର ଭ୍ୟାଲୁ 10 ଟଙ୍କା, ତ ସେ ନବ 9 pens in $1। ତାହେଲେ ଏଠି ଇମ୍ପୋର୍ଟର ଅଧିକ ଇମ୍ପୋର୍ଟ କରିବ ନା କମ ଇମ୍ପୋର୍ଟ କରିବ? କଣ କହିଲି? ଇମ୍ପୋର୍ଟର ଏଠି ଅଧିକ ଇମ୍ପୋର୍ଟ କରିବ ନା କମ ଇମ୍ପୋର୍ଟ କରିବ? ହେଲା, ତାମାନେ ଡିଭାଲୁଏସନ ହେଲେ ଇମ୍ପୋର୍ଟ ବଢୁଛି ନା କମୁଛି? ଡିଭାଲୁଏସନ ପ୍ରମୋଟ୍ସ ଇମ୍ପୋର୍ଟ। ବୁଝିହେଲା? ଇଏ ଚାରିଟା ପାଞ୍ଚଟା ପଏଣ୍ଟରେ ଯଦି କୋଉଠି ଡାଉଟ ରହିଲା ମତେ ପଚାର। ଏଇ ଚାରିଟା ପାଞ୍ଚଟା ପଏଣ୍ଟରେ କିଛି ଡାଉଟ? All clear? ତାହେଲେ ଯୋଉ ଟ୍ରେଡ ହଉଛି, what are the barriers to trade? A trade କୁ ବ୍ୟାରିୟର କଣ? ବ୍ୟାରିୟର ମାନେ ଚ୍ୟାଲେଞ୍ଜେସ୍।
କଣ କହିଲି? ବ୍ୟାରିୟର୍ସ ଟୁ ଟ୍ରେଡ୍ କଣ? ଗୋଟେ ହେଲା ଟ୍ୟାରିଫ ରିଲେଟେଡ୍, ଆଉ ଗୋଟେ ହେଲା ନନ୍ ଟ୍ୟାରିଫ ରିଲେଟେଡ୍। ଗୋଟେ ହେଲା ଟ୍ୟାରିଫ ରିଲେଟେଡ୍, ଆଉ ଗୋଟେ ହେଲା non tariff related. Tariff related ମାନେ ଟ୍ୟାକ୍ସ ରିଲେଟେଡ୍, ମାନେ ଟ୍ୟାକ୍ସକୁ କମ ବେଶୀ କରିଦେଲ ନା। ମତେ କୁହ, ଟ୍ୟାକ୍ସ ବଢେଇ ଦେଲେ ଆଉ ଟ୍ରେଡ୍ ହବ କି? ଇମ୍ପୋର୍ଟ ଡ୍ୟୁଟି, ଏକ୍ସପୋର୍ଟ ଡ୍ୟୁଟି ଆଉ ହବ କି? କଣ କହିଲି? ଯଦି ଆପଣ ଟ୍ୟାକ୍ସ ବଢେଇ ଦେବେ ତାହେଲେ ଆଉ ହବ କି? ହବନି। ନନ୍ ଟ୍ୟାରିଫ ମାନେ ନନ୍ ଟ୍ୟାକ୍ସ ରିଲେଟେଡ୍। ମୁଁ କହିଲି କୋଟା ସିଷ୍ଟମ। କଣ କହିଲି? Quota system. ନା କୋଟା ସିଷ୍ଟମରେ କଣ ହବ? କୋଟା ସିଷ୍ଟମରେ ଲିମିଟ ରେଷ୍ଟ୍ରିକ୍ସନ ଲଗେଇଦବ, ଲିମିଟ ଲଗେଇଦବ, ଲିମିଟ ବା ଆମେ ଏଠି କଣ କରିବା ନା ରେଷ୍ଟ୍ରିକ୍ସନ ଲଗେଇଦବା। ପ୍ରଡକ୍ସନ ଉପରେ you can give subsidy. A production subsidy କଣ କରିବ? ତମର ଏକ୍ସପୋର୍ଟ ବଢେଇବ। ପ୍ରଡକ୍ସନ ସବସିଡି ଲଗେଇ ପାରିବା, ଏକ୍ସପୋର୍ଟ ସବସିଡି ଲଗେଇ ପାରିବା, ଏକ୍ସପୋର୍ଟ ଉପରେ ସବସିଡି ଦେଇପାରିବା। କଣ କହିଲି? ଏକ୍ସପୋର୍ଟ ଉପରେ ଆମେ ଏଠି ସବସିଡି ଦେଇପାରିବା। ଦେନ୍ କୋଭିଡ ଟାଇମ ପିରିୟଡରେ ଚାଇନାରୁ କିଛି ପ୍ରଡକ୍ଟ ଇଣ୍ଡିଆକୁ ଆସିବାର ଥିଲା, ତ ଗଭର୍ଣ୍ଣମେଣ୍ଟ କଣ କଲା ନା ତାପରେ ରେଷ୍ଟ୍ରିକ୍ସନ ଲଗେଇଦେଲା on the ground of health and sanitary. ଯେହେତୁ କୋଭିଡ-19 ହେଇଛି ଚାଇନାରେ, Chinese product will not allow. So health and sanitation ଗ୍ରାଉଣ୍ଡରେ ଆମେ ଲଗେଇ ପାରିବା, ହେଲ୍ଥ ଆଣ୍ଡ ସାନିଟେସନ ଗ୍ରାଉଣ୍ଡ। ବୁଝିହେଲା? ଇଏ ବି ଗୋଟେ ଗ୍ରାଉଣ୍ଡ। ତାହେଲେ କଣ କହିଲି? Quota system, limit, production subsidy, export subsidy, health, sanitation ground. ନା ଯୋଉ ପ୍ରଡକ୍ଟ ଗୁଡାକ ଇମ୍ପୋର୍ଟ ଏକ୍ସପୋର୍ଟ ହୁଏ, ତାର ଗୋଟେ ପ୍ୟାକେଜିଂ ରିକ୍ୱାରମେଣ୍ଟ ଥାଏ। ପ୍ୟାକେଜିଂ ରିକ୍ୱାରମେଣ୍ଟ ମାନେ ଆପଣ ଏଇଭଳିଆ ପ୍ୟାକେଜରେ ପଠେଇଲେ ହିଁ ରଖିବେ, ଅଦରୱାଇଜ ରଖିବ। ପ୍ଲାଷ୍ଟିକରେ ପଠେଇବେ ୟୁଏସଏ କୁ, ୟୁଏସଏ ନବନି। ସେ କହ ମତେ ପଲି ବ୍ୟାଗରେ ଦିଅନ୍ତୁ ଯୋଉଗୁଡାକ ଏନଭାୟରମେଣ୍ଟ ଫ୍ରେଣ୍ଡଲି। କଣ କହିଲି? ଯୋଉଗୁଡ଼ିକ ଏନଭାୟରମେଣ୍ଟ ଫ୍ରେଣ୍ଡଲି। ସୋ ପ୍ୟାକେଜିଂ ରିକ୍ୱାରମେଣ୍ଟରେ ବି ଆପଣ ବା ଗୋଟେ କଣ୍ଟ୍ରି ରେଷ୍ଟ୍ରିକ୍ସନ ଲଗେଇ ପାରିବ। ବୁଝିହେଲା? So these are the barriers to trade. ଏଇ ଗ୍ରାଉଣ୍ଡରେ ଟ୍ରେଡ୍ ଉପରେ ବ୍ୟାରିୟର ଲାଗିପାରିବ। ବୁଝିହେଲା ନା ନାଇଁ କୁହ? ବୁଝିହେଲା? କଣ ଡାଉଟ ରହିଲା ଯଦି ଆ ଭିତରେ କୁହ। ତାହେଲେ ଇଏ ଗଲା କିଛି ବେସିକ ଟପିକ୍ସ। ଆଉ ଥରେ କହିଦଉଛି କୋଉ କୋଉ ପଏଣ୍ଟ ଉପରେ ଆମେ ଡିସ୍କସନ କଲେ। ହଁ, ରିଜର୍ଭରେ କଣ କଣ ଥାଏ ମନେ ରଖ। ଗୋଟେ ପଏଣ୍ଟ ଯୋଉଟା କହିଲି ଫରେନ୍ ଏକ୍ସଚେଞ୍ଜ ରିଜର୍ଭ, ଏଠି ଥାଏ କଣ ନା it includes foreign currency asset. ଆମ ପାଖରେ କେତେ ଅଛି? Gold stock of RBI, SDR, special drawing rights of government and reserve trains. ଇଏ ଚାରିଟା ଫ୍ୟାକ୍ଟରକୁ ମିଶିଲେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କୁହନ୍ତି। ଚାରିଟା ଫ୍ୟାକ୍ଟର ଡିସ୍କସ୍ କରିବି ଆଉ କେବେ, ଆଜି because of paucity of time, time କମ୍ ଅଛି, class we have to end the class. So ଏଇ ଚାରିଟା ଫ୍ୟାକ୍ଟର ଉପରେ କହି, ବଟ୍ ମନେ ରଖିଥିବେ ଏଇ ଚାରିଟା ଫ୍ୟାକ୍ଟର କଣ, କେହି ପଚାରିବେନି, କ୍ୱେଶ୍ଚିନ୍ ଆସେନି। ବଟ୍ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ଭିତରେ କଣ କଣ ଆସେ, ଇଏ କ୍ୱେଶ୍ଚିନ୍ ଆସେ। ହେଲା? ତ ଏଠି କଣ କହିଲି? Foreign currency asset, Gold stock of RBI, SDR of government ଏବଂ ରିଜର୍ଭ ଟ୍ରେନ୍ସ। ଏତିକି ମିଶିଲେ ଆମେ କହୁଛେ ତାକୁ ରିଜର୍ଭ। ତାହେଲେ ଆଉ ଥରେ ଦେଖିଦିଅ ଟିକେ କ'ଣ କ'ଣ ଦେଖିଲେ ଆଜି ଆମେ ଫରେନ୍ ଟ୍ରେଡ୍ରେ, କୋଉ କୋଉ ପଏଣ୍ଟ ଉପରେ ଆମେ ଫୋକସ୍ କଲେ, କ'ଣ ଦେଖିଲେ ଆମେ ଏଠି ନା ଦେଖିଲେ ପ୍ରଥମେ କରେଣ୍ଟ ଆକାଉଣ୍ଟ କ'ଣ, କ'ଣ କହିଲେ, କ'ଣ ଦେଖିଲେ କରେଣ୍ଟ ଆକାଉଣ୍ଟ କ'ଣ। ଏଠି ଦେଖିଲେ ଆମେ external transactions are classified as current or capital account. Current account ରେ ଆମେ ଦେଖିଲେ export import of what? Export import of goods, services not included, only goods. Trade balance ମାନେ କ'ଣ କହିଲେ ଏଠି ନା export minus import. Invisible ଆମେ ଦେଖିଲେ କ'ଣ ନା services only ହେଲା। Current account balance ରେ ଆକୁ ଆଡ୍ କରିଦେଲେ ଆମେ। Capital account ରେ ଆମେ ଦେଖିଲେ two way transactions, they are recorded in the capital account. କୋଉଠି ନା they are recorded in the capital account only. So capital account ରେ ଛଅଟା important point discuss କଲି। ଗୋଟେ ହେଲା external assistance. External assistance ଏର ଅର୍ଥ ଯଦି କୌଣସି ଫରେନ୍ ଗଭର୍ଣ୍ଣମେଣ୍ଟ ଠୁ ଆମେ ଲୋନ୍ ନେଇଛେ, USA ରୁ ଇଣ୍ଡିଆ ଲୋନ୍ ନେଇଛି, ତାହେଲେ ସେଟା ଏକ୍ସଟର୍ନାଲ ଆସିଷ୍ଟାନ୍ସ ରେ ଆସିବ। ମେ ବି ବାଇଲାଟରାଲ ହେଇପାରେ, ମଲ୍ଟିଲାଟରାଲ ହେଇପାରେ। ମଲ୍ଟିଲାଟରାଲ ଅର୍ଗାନାଇଜେସନ କି ନା IMF, world bank, ଏମାନେ ହେଲେ ମଲ୍ଟିଲାଟରାଲ ଅର୍ଗାନାଇଜେସନ। ଏକ୍ସଟର୍ନାଲ କମର୍ସିଆଲ ବ୍ୟାଙ୍କ ଏଠି କୋଉମାନେ ନା commercial enterprise, private sector loan ନଉଛି ଫରେନ୍ କିଏ ପ୍ରାଇଭେଟ ସେକ୍ଟର ଲୋନ୍ ନଉଛି କୋଉଠୁ ନା ଫରେନ୍। ସର୍ଟ ଟର୍ମ ଡେଟ୍ କଣ କହିଲି? ସର୍ଟ ଟର୍ମ ଡେଟ୍ ଯୋଉଟା which is less than 3 year. Banking capital ଆମେ ଦେଖିଲେ ନନ୍ ରେସିଡେଣ୍ଟ ଆକାଉଣ୍ଟ ଗୁଡାକ ସବୁ ଆସିବେ। Foreign investment like FDI and portfolio investment. Other flows ରେ ଆମେ ମୋଷ୍ଟଲି ଦେଖିଲେ this is the delayed export receipts and the mismatch between the banking channel data and the custom channel data. Banking and custom channel data ଭିତରେ mismatch. ଏ ସବୁ ଗୁଡାକୁ ଆମେ ଆଡ୍ କରିଦେଲେ ଏଠି ହେଲା। FDI ଆଉ portfolio investment ଭିତରେ ଡିଫରେନ୍ସ ବୁଝେଇଲି। FDI is through any other mode except stock exchange. Portfolio ରେ ତିନିଟା କଥା କହିଲି, foreign institutional investment, offshore fund, depository receipts. GDR କହିଲି, ADR କହିଲି, IDR Indian depository receipt କହିଲି। ରିଜର୍ଭ କଣ କଣ ଇନକ୍ଲୁଡ କରୁଛି ନା foreign currency asset, gold stock of RBI, SDR of government and reserve trains. ଏ ସବୁକୁ ମିଶିକି ଆମକୁ ମିଳୁଛି କଣ ନା ରିଜର୍ଭ। Is clear? ତାପରେ ଆମେ ଦେଖିଲେ ଏକ୍ସଚେଞ୍ଜ ରେଟ୍, ମାର୍କେଟ ରେଟ୍ ଅନୁସାରେ ଏକ୍ସଚେଞ୍ଜ ରେଟଟା ଡିଭାଇଡ ହେଇଥାଏ, ମାର୍କେଟରେ ଡିମାଣ୍ଡ ଅନୁସାରେ ଏଇଟା ଡିସାଇଡ ହେଇଥାଏ। ତାପରେ ଆମେ ଦେଖିଲେ ଆପ୍ରିସିଏସନ, ଡେପ୍ରିସିଏସନ। ଡେପ୍ରିସିଏସନରେ ଗୋଟେ କରେନ୍ସିର ଭ୍ୟାଲୁ କମୁଛି as compare to the foreign currency, ଆଉ ଗୋଟେ କ'ଣ ହଉଛି ଆପ୍ରିସିଏସନ ଭ୍ୟାଲୁ ଇନକ୍ରିଜ ହଉଛି। ଡିଭାଲୁଏସନ କ'ଣ ହଉଛି ନା ଭ୍ୟାଲୁ ଡିକ୍ରିଜ ହଉଛି, ରିଭାଲୁଏସନ ରେ ଇନକ୍ରିଜ ହଉଛି। Now this is by the government, now this is by the market force. First, second, third by market force, fourth, fifth by the government. Deliberately this is by the government. Now barriers to trade. Barriers to trade ଆମେ ଦେଖୁଛେ କଣ ନା ଗୋଟେ ହେଲା ଟାରିଫ ଆଉ ଗୋଟେ ହେଲା non tariff barriers. Tariff barriers ଦେଖିଲେ ଆମେ tax related, non tariff barrier ଆମେ ଦେଖିଲେ କୋଟା ସିଷ୍ଟମ ଯୋଉଠି ଲିମିଟ ଅଛି ଏତିକି ପଠେଇ ପାରିବେ ତାଠୁ ଅଧିକ ନାହିଁ। ପ୍ରଡକ୍ସନ ସବସିଡି ଏତିକି ଆପଣଙ୍କୁ ପ୍ରଡକ୍ସନ ଉପରେ ସବସିଡି ମିଳିବ, ଏକ୍ସପୋର୍ଟ ଉପରେ ସବସିଡି ମିଳିବ, ହେଲ୍ଥ ଏବଂ ସାନିଟେସନ ଗ୍ରାଉଣ୍ଡରେ ମିଳିବ, ପ୍ୟାକେଜିଂ ରିକ୍ୱାରମେଣ୍ଟ ଅନୁସାରେ ମିଳିବ, ଏଇ ପ୍ୟାକେଜିଂ କଲେ ଏମିତି କଲେ ହିଁ ପାଇବ, ଅଦରୱାଇଜ ପାଇବେନି। These are the barriers to trade. Is this clear ନା ଡାଉଟ? ଯଦି ଡାଉଟ ଅଛି କୁହନ୍ତୁ। ଡାଉଟ ଅଛି? ତାହେଲେ କଣ ପଢିଲେ ଆମେ ଆଜିର କ୍ଲାସ, କଣ ଶିଖିଲେ? What is the learning outcome from this session? କଣ ଦେଖିଲେ ଆମେ ଆଜିର କ୍ଲାସ? ଆମେ ଦେଖିଲେ ଫରେନ୍ ଟ୍ରେଡ୍ କଣ, ଆମେ ଦେଖିଲେ ଏକ୍ସପୋର୍ଟ କଣ ଏବଂ ଇମ୍ପୋର୍ଟ କଣ, current account and capital account, current and capital account. ଆଉ କଣ ଦେଖିଲେ ଆମେ?
SDR ଟା ଟିକେ ଟାଇମ୍ ଲାଗିବ, ବୁଝେଇଦେବି ପରେ, ଟିକେ ଟାଇମ୍ ଲାଗିବ SDR। Current account, capital account, then ଆଉ ଦେଖିଲେ appreciation, depreciation, appreciation and depreciation। ଆଉ ଗୋଟେ କ'ଣ ଦେଖିଲେ? Appreciation, depreciation ପରେ revaluation, devaluation, ହେଲା। ଦେନ୍ ଦେଖିଲେ ଆମେ barriers to trade। ଯାହା ସବୁ ସେୟାର ହେଇନି, ଯୋଉ ନୋଟ୍ସ ଗୁଡାକ କହୁଛନ୍ତି, that will be shared in the group। ଗ୍ରୁପରେ ସବୁ ସେୟାର ହେଇଯିବ, ଟେଲିଗ୍ରାମ ଚ୍ୟାନେଲରେ ଆମର ସବୁ ସେୟାର ହେଇଯିବ। ମୁଁ କହିବି ଆଜି ସେୟାର କରିଦେବେ, ଠିକ ଅଛି। Alright, then that's all for this session. We'll discuss more in the next class. Next class ରେ ଦେଖିବା ଆଉ ଯାହା। ଏ ୱିକ୍ ର ବୋଧେ ଏଇଟା ଲାଷ୍ଟ କ୍ଲାସ୍ ଇକୋନୋମିକ୍ସ ର, ନେକ୍ସଟ ପୁଣି ପରେ ଦେଖିବା, depending on your demand. Next class ଆମେ ପରେ ଦେଖିବା। ଚଲୋ, that's all for this session. Thank you. Thank you everyone. Good night. ବୁଝିହେଲା କି ନାହିଁ ମତେ ଜଣେଇବେ, ଡାଉଟ୍ ଆସିଲେ ଜଣେଇବେ। Almost all next class not sure, ଯେବେ ଆସିବ ଆପଣମାନେ ନୋଟିଫିକେସନ ପାଇବେ। Almost all the important topics of economics we have covered, most prominently for prelims examination. For prelims point of view ରେ ଆମେ ସବୁ ଗୁଡାକ ଡିସ୍କସ୍ କଲେ, ହେଲା। ଆଉ କିଛି ଡାଉଟ୍ ଆସିଲେ ବା କିଛି ଦରକାର ହେଲେ ଜଣେଇବେ, ଦେଖିବା ପୁଣି ନେକ୍ସଟ। ଠିକ ଅଛି, ଚଲୋ, thank you, good night.